ଆଉ ଶିବାନୀ ଜାଗାରେ ଶିବାନୀ, ରୁଦ୍ରାଣୀ ଏ ଘରର ମାଲିକାଣୀ ହେଲେ ଶିବାନୀ କାହା ଘରର ଚାକରାଣୀ।
ଯାତ୍ରା ମଞ୍ଚରେ ବିଷଧର ଅଜଗର ସାପ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ମଞ୍ଚରେ କଳାକାର ହାତରେ ଅଜଗର ସାପ ଧରି ଅଭିନୟ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଟିକେ ଭଲ ଭାବେ ଦେଖନ୍ତୁ ଏ ଦୃଶ୍ୟକୁ। ତୁଳସୀ ଗଣନାଟ୍ୟର ନାଟକ ଏଇ ବୋଧେ ଶେଷ ଦେଖା ନାଟକରେ ଅଭିନେତା ଶୁଭମ ନିଜ ହାତରେ ବିଷଧର ସାପ ଧରି ଅଭିନୟ କରୁଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ହାତରେ ଅଜଗର ସାପକୁ ଗୁଡ଼ାଇ ଅଭିନୟ କରୁଛନ୍ତି କଳାକାର। ଚଣ୍ଡିଖୋଲରେ ତୁଳସୀ ଗଣନାଟ୍ୟର ଚାଲିଥିଲା ଯାତ୍ରା ଅଭ୍ୟାସ। ଏହି ସମୟରେ ଯାତ୍ରା ମଞ୍ଚରେ ଦେଖିବାକୁ ମିଳିଛି ଅଜଗର। ଅଭିନେତା ଶୁଭମ ମଞ୍ଚ ଉପରେ ଅଜଗରକୁ ଧରି ଡ୍ରାମା କରୁଛନ୍ତି, ଯାହାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ତେବେ ଶୁଭମ ସାପକୁ ଚାହିଁ ନିଜର ଡାଇଲଗ କହୁଛନ୍ତି। ତେବେ ଏ ଦୃଶ୍ୟ ସାମ୍ନାକୁ ଆସିବା ପରେ ଫ୍ୟାନ୍ସକୁ ବିଚଳିତ କରିଛି। ତେବେ ନିୟମ ଅନୁସାରେ ସାପକୁ କେହି ମନୋରଞ୍ଜନରେ ବ୍ୟବହାର କରିପାରିବେ ନାହିଁ, କିନ୍ତୁ ଯାତ୍ରା ମଞ୍ଚରେ ଏଭଳି କରିବା ସତରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହାତରେ ଅଜଗର ସାପକୁ ଗୁଡ଼ାଇ ଡାଇଲଗ ମାରୁଛନ୍ତି ଅଭିନେତା। ତେବେ ଏ ଭିଡିଓ ସାମ୍ନାକୁ ଆସିବା ପରେ ଅଭିନେତାଙ୍କ ଉପରେ କି ଆକ୍ସନ ନିଆଯାଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ବିଶ୍ୱଙ୍କ ରିପୋର୍ଟ, ପ୍ରତିଦିନ ଟିଭି।